13 କୋଟିର ଖେଳାଳି ବନାଇଲେ ମାତ୍ର 3 ରନ୍, ପୁଣି ଥରେ ହେଲେ ଫ୍ଲପ୍। ଆଇପିଏଲ୍ର ମ୍ୟାଚ୍ ନମ୍ବର 10 ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ 5 ୱିକେଟ୍ରେ ହାଇଦ୍ରାବାଦକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ମାତ୍ର 121 ରନ୍ ବନାଇ ପାରିଥିଲା। ଦଳର ଟପ୍ ଅର୍ଡର ସହିତ ମିଡିଲ୍ ଅର୍ଡର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ରହିଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ପାରି ଖେଳିବାରେ ସଫଳ ହୋଇନଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦର ସବୁଠାରୁ ଦାମୀ ଖେଳାଳି ହ୍ୟାରି ବ୍ରୁକ୍ସ ପୁଣି ଥରେ ଦଳକୁ ନିରାଶ କରିଥିଲେ। ସେ ଲକ୍ଷ୍ନୌ ବିପକ୍ଷରେ ମାତ୍ର 3 ରନ୍ ବନାଇ ଆଉଟ୍ ହୋଇଯାଇଥିଲେ। ହାଇଦ୍ରାବାଦ ଇଂଲଣ୍ଡର ଏହି ଖେଳାଳିଙ୍କୁ 13 କୋଟି 25 ଲକ୍ଷ ଟଙ୍କାରେ କିଣି ଟିମ୍ରେ ସାମିଲ କରିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଯାଇଛନ୍ତି। ହ୍ୟାରି ବ୍ରୁକ୍ ପ୍ରଥମ ମ୍ୟାଚ୍ରେ ମଧ୍ୟ ରାଜସ୍ଥାନ ବିପକ୍ଷରେ 21 ବଲ୍ରେ 13 ରନ୍ ବନାଇ ଆଉଟ୍ ହୋଇଯାଇଥିଲେ। ବର୍ତ୍ତମାନ ସେ ଲଗାତାର ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସ ଖୁବ୍ ପ୍ରତିକ୍ରିୟା ଦେଇଛନ୍ତି। ଏହା ବ୍ୟତୀତ ହାଇଦ୍ରାବାଦ ଆଇପିଏଲ୍ର 16ତମ ସିଜନରେ ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ପରାଜୟ ବରଣ ମଧ୍ୟ କରିଛି।